ବୌଦ୍ଧର ଐତିହାସିକ କୀର୍ତ୍ତିରାଜି, କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଉଦ୍ଘାଟିତ ହେଲା ବୌଦ୍ଧଜିଲ୍ଲା ସଂଗ୍ରହାଳୟ। ସଜାଇ ହୋଇଛି ବୌଦ୍ଧ ରାଜତନ୍ତ୍ର ସମୟର 100 ବର୍ଷ ତଳର ପୁରାତନ କଚେରୀ କୋଠା। ଜିଲ୍ଲା ସଂଗ୍ରହାଳୟର ରୂପ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜାନୁଆରୀ 2 ତାରିଖ ଦିନ ଜିଲ୍ଲା ଗଠନର 27ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ସଂଗ୍ରହାଳୟ ଭାବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅପରାହ୍ନ 5ଟାରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ଓ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ସମୁଦାୟ 18ଟି ପ୍ରକଳ୍ପର ଶୁଭାରମ୍ଭ କରିବା ସହ ବ୍ରିଜ ଛକକୁ ବିଜୁ ପଟ୍ଟନାୟକ ଛକ ନାମରେ ନାମିତ କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ସଂଗ୍ରହାଳୟ ମଧ୍ୟରେ ରାଜା ରାଜୁଡ଼ା ସମୟର ସ୍ମୃତି ଚିହ୍ନ ସହିତ ଜିଲ୍ଲାର କଳା, ସଂସ୍କୃତି, ହସ୍ତକଳା, ପ୍ରାଚୀନ କୀର୍ତ୍ତିରାଜି, ରାଜୁଡ଼ା ସମୟର ଦୁର୍ଲଭ ସାମଗ୍ରୀ, ଜିଲ୍ଲାର ହସ୍ତଶିଳ୍ପ ଓ କାରିଗରୀ କଳା ସଂସ୍କୃତି, ପୁରାତନ ପୋଥି, ଦସ୍ତାବେଜ, ଫଟୋଚିତ୍ର ଓ ପୁସ୍ତକ ଆଦି ସ୍ଥାନ ପାଇଥିଲା। ସଂଗ୍ରହାଳୟକୁ 16 ଗୋଟି ବିଭାଗରେ ବିଭକ୍ତ କରାଯାଇ ରାଜକୀୟ କକ୍ଷ, ଟେରାକୋଟା, ମୁଦ୍ରା ଓ ପୋଥିଲେଖ ବିଭାଗ, ଚାରୁ ଓ ଚାରୁକଳା ପ୍ରକୋଷ୍ଠ, ପରମ୍ପରାଗତ ସଙ୍ଗୀତ ଓ ନୃତ୍ୟକଳା, ପର୍ଯ୍ୟଟନ ପ୍ରକୋଷ୍ଠ, ଉନ୍ନୟନମୂଳକ ପ୍ରକଳ୍ପ, ଜିଲ୍ଲାର ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷ, ଜନଜାତି ପ୍ରକୋଷ୍ଠ, ହସ୍ତଶିଳ୍ପ, ଶସ୍ତ୍ରଶାଳା, ଚାନ୍ଦୁଆ ଶିଳ୍ପ, ପୁରାତନ ଅଭିଲେଖାଗାର, ହସ୍ତତନ୍ତ ପ୍ରକୋଷ୍ଠ, ଐତିହାସିକ ଓ ସ୍ଥାପତ୍ୟ କଳା ନିମନ୍ତେ ସ୍ୱତନ୍ତ୍ର ପ୍ରକୋଷ୍ଠ ମାନ କରାଯାଇଛି। ଏହା ନିଶ୍ଚିତ ଭାବେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଜିଲ୍ଲାରେ ପର୍ଯ୍ୟଟନର ଅଭିବୃଦ୍ଧିରେ ସହାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାକି ଏହି ଜିଲ୍ଲାର ଥିବା ପର୍ଯ୍ୟଟନ ଶିଳ୍ପ ବିକାଶ ସମ୍ଭାବ୍ୟକୁ ଆହୁରି ଆଗେଇ ନେଇଛି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।